ଘରୋଇ ସିଲିଣ୍ଡରର ଦର ସ୍ଥିର, ସାଧାରଣ ଜନତାଙ୍କୁ ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର 939 ଟଙ୍କା ଏବଂ ବାଣିଜ୍ୟିକ 2245 ଟଙ୍କା। ହୋଟେଲ ମାଲିକଙ୍କୁ ଝଟକା, 2000 ଟପିଲା ବାଣିଜ୍ୟିକ ସିଲିଣ୍ଡର। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି, $110 ଡେଇଁଲେ ବଢ଼ିବ ଗ୍ୟାସ୍ ଦାମ। ଆଗାମୀ ଦିନରେ ରନ୍ଧନ ଗ୍ୟାସ୍ ବଜେଟ୍ ବିଗାଡ଼ିପାରେ ତୈଳ ଦର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ସାଧାରଣ ଜନତାଙ୍କ ରୋଷେଇ ଘର ବଜେଟକୁ ନେଇ ଆସିଛି ଏକ ବଡ଼ ଖବର। ଆଜି ଏପ୍ରିଲ 27 ତାରିଖ ସୋମବାର ପାଇଁ ଦେଶର ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅସ୍ଥିରତା ସତ୍ତ୍ୱେ ଆଜି କଣ ରହିଛି ଆପଣଙ୍କ ସହରର ଗ୍ୟାସ୍ ମୂଲ୍ୟ? କାହା ପାଇଁ ଖୁସି ଖବର ଆସିଛି ଆଉ କାହା ପାଇଁ ବଢ଼ିଛି ଚିନ୍ତା? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପ୍ରଥମେ ଜାଣିବା ଘରୋଇ ଗ୍ୟାସ୍ ବା 14.2 କିଲୋଗ୍ରାମ ସିଲିଣ୍ଡର ବିଷୟରେ। ସପ୍ତାହର ପ୍ରଥମ ଦିନରେ ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଉଛି ଯେ ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହାର ମୂଲ୍ୟ 939 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ 913 ଏବଂ ମୁମ୍ବାଇରେ 912 ଟଙ୍କା 50 ପଇସାରେ କାରବାର କରୁଛି। ଚେନ୍ନାଇରେ ଏହା 928 ଟଙ୍କା 50 ପଇସା ରହିଛି। କିନ୍ତୁ ବ୍ୟବସାୟୀ ଏବଂ ହୋଟେଲ ମାଲିକଙ୍କ ପାଇଁ ଚିନ୍ତା କମିନାହିଁ। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଏବେ ବି ଉଚ୍ଚ ସ୍ତରରେ ରହିଛି। ଭୁବନେଶ୍ୱରରେ 19 କିଲୋଗ୍ରାମ ସିଲିଣ୍ଡର ପାଇଁ ଆପଣଙ୍କୁ 2245 ଟଙ୍କା ଗଣିବାକୁ ପଡ଼ିବ। ଅନ୍ୟପଟେ ପଶ୍ଚିମ ଏସିଆରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଛି। ବିଶେଷଜ୍ଞଙ୍କ ମତରେ ଯଦି ଅଶୋଧିତ ତୈଳ ଦର $110 ଅତିକ୍ରମ କରେ, ତେବେ ଆଗାମୀ ଦିନରେ ଘରୋଇ ଗ୍ୟାସ୍ ଦାମ ବି ହୁ ହୁ ହୋଇ ବଢ଼ିପାରେ। ତେଣୁ ବର୍ତ୍ତମାନ ପାଇଁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଆଗାମୀ ସମୟ କଷ୍ଟକର ହୋଇପାରେ। ଆପଣଙ୍କୁ କଣ ଲାଗୁଛି, ସରକାର ସିଲିଣ୍ଡର ଦର ଆହୁରି କମାଇବା ଦରକାର କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।